ଭାରରେ ବୁହା ହେଲେ ଜନନୀ। ରାସ୍ତା ନଥିବାରୁ ୫ କିଲୋମିଟର ଭାରରେ ବୁହା ହୋଇ ଆସିବା ପରେ ୧୦୨ ଆମ୍ବୁଲାନ୍ସରେ ଥୁଆମୂଳ ରାମପୁର ହସ୍ପିଟାଲକୁ ପହଞ୍ଚିଥିଲେ। ପ୍ରସୂତି ସ୍ଥିତି ଗମ୍ଭୀର ହେବା ପରେ ଭବାନୀପାଟଣାକୁ ସ୍ଥାନାନ୍ତର କରାଯାଇଛି। ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ତେନ୍ତୁଳିପଦର ବଲାଙ୍ଗୀ ଗାଁର ପ୍ରସୂତି ମିଥିଲା ମାଝୀକୁ ଗର୍ଭ ଯନ୍ତ୍ରଣା ହେବାରୁ ଗାଁକୁ ରାସ୍ତା ନଥିବାରୁ ମୁଖ୍ୟ ସଡ଼କ ବଡ଼ ଛତରଙ୍ଗ ପର୍ଯ୍ୟନ୍ତ ପାଖାପାଖି ୫ କିଲୋମିଟର ପରିବାରକୁ ଭାରରେ ବୋହି ଆଣିବାକୁ ପଡ଼ିଛି। ବିରିକୋଟ ନୂତନ ପଞ୍ଚାୟତ ଭାବେ ଗଠନ ହୋଇଥିବା ବେଳେ ପଞ୍ଚାୟତକୁ ଯୋଗାଯୋଗ କରିବା ପାଇଁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।